ଆଉ ଯଦି ବି ସବୁ କିଛି ସମ୍ଭବ ହେଇଛି, କେବଳ ସବୁ କିଛି ଆ ପାଇଁ ହିଁ ସମ୍ଭବ ହେଇଛି।
ଠିକ୍ କଥା କହିଛୁ, ସବୁକିଛି ତା ପାଇଁ ସମ୍ଭବ ହେଇଛି। ଆଉ ସିଏ ଯଦି ନଥାନ୍ତା, ତୁ କ'ଣ ଆଜି ଭିଡ଼ିଓ ବନେଇ ପାରିଥାନ୍ତୁ? ନା ଭିଡ଼ିଓ ବନେଇଥିଲେ ତୋ ମୁହଁଟା ଦେଖିକି ଭ୍ୟୁ ଆସିଥାନ୍ତା? କାହିଁକିନା ଭିଡ଼ିଓରେ ତମେ ଦୁଇଟା ଯେଉଁ ରାସଲୀଳା କରୁଛ, ସେଥିପାଇଁ ପା ଗୋଟେ ଝିଅ ଦରକାର। ସେଥିଲାଗି ତା ପାଇଁ ହିଁ ସବୁକିଛି ପସିବୁଲ୍ ହେଇଛି।
You are right, bro.
ଭାଇ, ମାର୍କେଟକୁ ବର୍ତ୍ତମାନ ଏଇ ଟାଇପ୍ର ନୂଆ ବିରଳ ପ୍ରଜାତିର ପ୍ରେମାଳୁ ପଳେଇ ଆସିଛନ୍ତି। ଆଉ ଇଏ ଏମିତି ପ୍ରେମ କରୁଛନ୍ତି, ପ୍ରେମର ନିଶାଟା ଏତେ ଉପରକୁ ଚଢ଼ିଯାଇଛି, ଇଏ ଆଉ ବନ୍ଧ ବାଡ଼ ମାନୁନାହାନ୍ତି। ରାସ୍ତାଘାଟ, ବଣ ବୁଦା ଯେଉଁଠି ଦେଖିଲେ ପ୍ରେମ କଲେ। ଆରେ, ପ୍ରେମ କରିବା କିଛି ଖରାପ ନୁହଁ କି ପାପ ନୁହଁ, କିନ୍ତୁ ପ୍ରେମଟାକୁ ପ୍ରେମ ବାଟରେ ରଖିବା ଦରକାର। ପ୍ରେମଟାକୁ ଗୋଟେ ବେପାର ନ ବନେଇବା ଦରକାର। ଆଉ ଏ ଯେଉଁ ରାସ୍ତାଘାଟ ଧରି ଯେଉଁ ପ୍ରେମ କରାହେଉଛି, ଏଟାକୁ ପ୍ରେମ କୁହାଯାଏନି, ଏଟା ହେଉଛି ଫାଜିଲାମି, ଭଡ଼ୁଆମି କୁହାଯାଏ ଏଇଟାକୁ।
ବାବୁ।
ଖଟ ପକେଇଦେବି? ନା ନା, ସେ ବୁଦାମୂଳେ ଗୋଟେ ଖଟ ପକେଇଦେବି, ସୁବିଧା ହେବ ଟିକେ ଗଡ଼ାଗଡ଼ି ପାଇଁ। ଭାଇ, ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି କ'ଣ ନା, ବାହା ହେବା ପୂର୍ବରୁ ଗୋଟେ ଝିଅକୁ ନେଇ ପଳେଇ ଆସ, ଏଇ ଟାଇପ୍ର ପ୍ରହସନ କର, ଆଉ ଲାଇଫ୍ରେ କିଛି କାମ ଧନ୍ଦା କରନି, ତାପରେ ସର୍ଟକଟ୍ରେ ପଇସାଟି ଇନକମ୍ କରିବା। ଯେଉଁଟାକି ସେ ବାଟଟା ଇଏ ଆପଣ ନେଇଛନ୍ତି, ଯେମିତି ସେ ରାଜୁ ବିଜୁ କରୁଥିଲେ, ଏମିତି କିଛି ନମୁନା ଏମିତି ଯେମିତି ସୋସିଆଲ ମିଡ଼ିଆରେ ସବୁ ଉତ୍ପାତ କରୁଛନ୍ତି, ଏମାନେ ଏବେ ମାର୍କେଟକୁ ଚାଲି ଆସିଛନ୍ତି ସେଇ ଟାଇପ୍ର କରିକି ସର୍ଟକଟ୍ରେ କେମିତି ପଇସା କମେଇବା।
तुम्हें शर्म है कुछ?
ଆରେ ଖାଇଦେ, ଆଉ ଅଳ୍ପ ଦିଟା ଖାଇଦେ ନେ।
ଖାଇଦେ, ଖାଇଦେ। ପିଲାଟା ତ ଶ୍ରଦ୍ଧାରେ ଦେଉଛି, ସିଏ ବି ପୁଣି ଭିଡ଼ିଓ ବନେଇକି ପାଞ୍ଚ ଲୋକ ସାମ୍ନାରେ ଖାଇଦିଏ। ସେମିତିରେ ବି ଖାଦ୍ୟ ଅଭାବରୁ ବହୁତ ଦୁବଲା ପତଲା ହେଇଗଲୁଣି, ହାଇଟ୍ ବି ବହୁତ କମିଗଲାଣି ନା କ'ଣ?
ଆଉ ଅଳ୍ପ ଦିଟା।
ଓ ମାନେ ଖାଇବାକୁ ଦେବା ଲାଗି ଆଉ ଦୁନିଆରେ ତମକୁ କେଉଁଠି ଜାଗା ମିଳିଲାନି। ବାଟଘାଟ ଯେଉଁଠି ହଉ, ବଣ ବୁଦା ଦେଖି ଖାଇବାର ଅଛି, ସେ ବି ଲୋକଙ୍କ ସାମ୍ନାରେ ଭିଡ଼ିଓ ବନେଇ ପ୍ରହସନ କରିବାର ଅଛି। ଭାଇ, ଏ ଦୁଇ ଜଣଙ୍କ ପ୍ରେମ ଦେଖି ତମକୁ ଲାଗୁଛି କି ବାପା ଝିଅ? କାଳେ କନଫ୍ୟୁଜ୍ ହେଇଯାଉଥିବ। ଆରେ ନା ନା, ବାପା ଝିଅ ନୁହେଁ। ଇଏ ଯେଉଁ ଦେଖୁଛ, ଇଏ ଜଳହସ୍ତି ଭଳିଆ ଦେଖାଯାଉଛି, ଇଏ ବାମୁଣୀ ବେଙ୍ଗ। କାହାର ବଡି ସେମିଂ ଅବଶ୍ୟ କରିବା କଥା ନୁହଁ, କାହିଁକିନା ଇଏ ଯେଉଁଠି ଗୋଟେ ପର ଝିଅକୁ ଆଣିକି ଯେଉଁ ରାସ୍ତାଘାଟରେ ନଚଉଛି, ତାହା କରିବାଟା ତ ପଡ଼ିବ। ଇଏ ଯେଉଁ ଦୁଇ ଜଣ ଦେଖୁଛ, ବିରଳ ପ୍ରଜାତିର ପ୍ରେମ, ବାମୁଣୀ ବେଙ୍ଗ ଝିଅକୁ ଇଏ ଯେଉଁ ପୁଅ, ଇଏ ତାଙ୍କର ପ୍ରେମ କରୁଛନ୍ତି। ଆଙ୍କ ବୟସ ଜାଣିବ, ତମମାନଙ୍କ ହୋସ୍ ଉଡ଼ିଯିବ।
ତାକୁ 21, ମତେ ବି 21।
ମାନେ ବର୍ତ୍ତମାନ ସେ ଦୁଇଟାଙ୍କୁ 21 ବର୍ଷ, 21 ବର୍ଷ। ଆଉ ସେ ପ୍ରେମ କଲେଣି କୁଆଡ଼େ 8 ବର୍ଷ ହେଲାଣି, ଦେଖ।
ତାର ମୋର ଏବେକା ରିଲେସନ ନୁହଁ, 8 ବର୍ଷ ତଳର ରିଲେସନ।
8 ବର୍ଷ ହେଲାଣି ପ୍ରେମ କଲେଣି, ମାନେ ସେତେବେଳେ ତାଙ୍କୁ 13 ବର୍ଷ ହେଇଥିଲା। ତ ମାନେ ମା ପେଟରୁ ଏ ଦୁଇଟା ହେଉଛି ନଷ୍ଟ। ଆଉ ସେ ପୁଣି ପ୍ରେମଟା କେଉଁଠି ଷ୍ଟାର୍ଟ ହେଇଥିଲା ଜାଣିବ, ତମ ହୋସ୍ ଉଡ଼ିଯିବ। ସେ ପ୍ରେମଟା ପୁଣି ଇନଷ୍ଟାଗ୍ରାମ।
ଇନଷ୍ଟାରୁ ଆଉ।
ଦେଖିଲ, ଇନଷ୍ଟାଗ୍ରାମ ପ୍ରେମ। ମାନେ ଜାଣିପାରୁଥିବ ଏଭଳିଆ ପ୍ରେମ। ମାନେ କଥାରେ ଅଛି ପ୍ରେମ ଅନ୍ଧ। ନା ନା, ଏଠି ପ୍ରେମ ଅନ୍ଧ କୁହାଯିବନି। ଯେଉଁ କୁହନ୍ତି ଯୋଡ଼ି ଉପରେ ବନା ହୁଏ ନା, ଭଗବାନଙ୍କର ବି ଏତେ ଖରାପ ଚଏସ୍ ନଥିବ। ଏ ଦୁଇ ଜଣ ବାହା ହେଇନାହାନ୍ତି, ଏଇ ଟାଇପ୍ର ରାସ୍ତାଘାଟ ଯେଉଁ ନାହିଁ ସେଠି ପ୍ରହସନ କରୁଛନ୍ତି, କାହିଁକିନା ଭ୍ୟୁ ଦରକାର ନା। ଏଇ ଟାଇପ୍ର ସବୁ ମାନେ କ୍ରିଏଟ୍, ଆଙ୍କୁ ଲାଗୁଛି ଆମେ ଗୋଟେ କ୍ରିଏଟିଭିଟି କାମ କରୁଛୁ, ତ ଏମିତି କଲେ ଭ୍ୟୁ ଆସିବ। ଆଉ ଆଙ୍କୁ ଯେତେବେଳେ ବାହା ହେବା କଥା ପଚରା ହେଉଛି, କ'ଣ କହୁଛନ୍ତି ଦେଖ।
ମୁଁ ନିଜ ଗୋଡ଼ରେ ଆଗେ ମୁଁ ନିଜେ ଠିଆ ହୁଏ, ନିଜେ ରୋଜଗାର କରେ, ଦେନ୍ ତାପରେ ମ୍ୟାରେଜ କରେ।
ଦେଖିଲ, ମାନେ ବାହା ହେବା କଥା ଆସିଲେ ନିଜ ଗୋଡ଼ରେ ଛିଡ଼ା ହେବା, ନିଜେ କିଛି ଗୋଟେ କରିବା। କିନ୍ତୁ ଏସବୁ ଯେଉଁ ବାହାଘର ପୂର୍ବରୁ ଯେଉଁ ରାସଲୀଳା କରାହେଉଛି, ପ୍ରହସନ କରିକି ବାଟଘାଟ ନାଁ ପକାଉଛନ୍ତି, ସେଥିପାଇଁ ଆଉ ନିଜ ଗୋଡ଼ରେ ଛିଡ଼ା ହେବା ଦରକାର ନା, ସେଥିପାଇଁ ପଇସା ଦରକାର ନା, ନା ପ୍ରହସନ କଲେ ଚଳିବ।
ତ ଭାଇ ଯଦି କାହାକୁ ଭଲ କହିପାରିବେନି, ଖରାପ କହିବାରେ ବି ଆପଣଙ୍କର କୌଣସି ଅଧିକାର ନାହିଁ, କାହିଁକି ନା ଆପଣମାନେ ଆମକୁ ଚଳଉନାହାନ୍ତି।
ଆରେ ମୂର୍ଖ, ଯେମିତି ତୁ ଭଲ କମେଣ୍ଟଟା ଶୁଣିକି ଖୁସି ହେଇଯାଉଛୁ, ତାକୁ ହଜମ କରିଦେଉଛୁ, ସେମିତି ଖରାପଟା ଶୁଣିକି ଖୁସି ହେଇକି ତାକୁ ହଜମ କରିବା ବି ଶିଖେ। କାହିଁକିନା ତୁ ଏଠି ଯେଉଁ ସୋସିଆଲ ମିଡ଼ିଆରେ ପ୍ରହସନ କରୁଛୁ, ଇଏ ତୋ ଘରର ଚାରିକାନ୍ଥ ଭିତରେ କରୁନୁ, ଆସିକି ପବ୍ଲିକରେ କରୁଛୁ। ଯଦି ତୋ ଘରର ଚାରିକାନ୍ଥ ଭିତରେ କରିଥାନ୍ତୁ, ସେଇଟା ତୋର ପର୍ସନାଲ ହେଇକି ରହିଥାନ୍ତା, କେହି ଆଙ୍ଗୁଠି ବି ଉଠେଇ ନଥାନ୍ତେ। ଯେହେତୁ ସେ ସବୁ ଭିଡ଼ିଓ ବନେଇକି ତାକୁ ଆଣିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛୁ, ସେଇଟା ପବ୍ଲିକ ହେଇଗଲା, ସେଇଟା ତ ପର୍ସନାଲ ହେଇକି ରହିଲା ନା। ତ ଏଠି ପବ୍ଲିକରେ ଯାହାକୁ ଇଚ୍ଛା ହେବ ସେ ଭଲ କମେଣ୍ଟ ଦେବ, ଯାହାକୁ ଇଚ୍ଛା ହେବ ସେ ଖରାପ କମେଣ୍ଟ ଦେବ। ସେ ତା ନିଜ ନିଜର ପର୍ସନାଲ ଚଏସ୍, ପର୍ସନାଲ ଓପିନିଅନ୍ ଉପରେ ଡିପେଣ୍ଡ କରେ। ତା ମାନେ ନୁହେଁ ଯେ ତୁ ଏକ୍ସପେକ୍ଟେସନ୍ ରଖିବୁ ସମସ୍ତେ ତୋତେ ଭଲ କହିବେ। ତୁ ଏଠି କେଉଁ ଭଲ କାମ କରୁନୁ ଯେ ତୋତେ ସମସ୍ତେ ଭଲ କମେଣ୍ଟ ଦେବେ।
कौन है ये लोग, कहां से आते हैं?
ବି ଆପଣ ସେଇଦିନ ଗୋଟେ ଝିଅର ମହତ୍ଵ ବୁଝିବେ ଯୋଉଦିନ ତମର ହିଁ ଗୋଟେ ଝିଅଟେ ହବ। ହୁଏତ ବାପା ମାଙ୍କ ଶିକ୍ଷା ଦୀକ୍ଷା ତମକୁ କମ ହେଇଥାଇପାରେ।
ଠିକ୍ କଥା କହିଛୁ। ଝିଅର ମହତ୍ଵ ଆମେ କେଉଁଠୁ ଜାଣିବୁ? ଏ ରାଜ୍ୟବାସୀ ବି କାହାକୁ ଜଣା ନାହିଁ ଝିଅର ମହତ୍ଵ, ତୋତେ ଏକା ହିଁ ଜଣା। ସେଥିଲାଗି ତ ବାହାଘର ପୂର୍ବରୁ ଗୋଟା ପର ଝିଅକୁ ଆଣିକି ରାସଲୀଳା କରୁଛୁ, ରାସ୍ତାଘାଟରେ ନାଁ ପକାଉଛୁ। ଆଉ ଯେଉଁଦିନ ତୋର ଝିଅ ହେବ, ତୋ ଝିଅ ବାହାଘର ପୂର୍ବରୁ ଏମିତି କେଉଁ ଟୋକାକୁ ଧରି ବଣ ବୁଦା ବାଟଘାଟରେ ଯାଇକି ନାଁ ପକାଇବ, ସେଦିନ ଜାଣିବୁ ଝିଅର ମହତ୍ଵଟା କ'ଣ। ଆଉ ଗୋଟା କ'ଣ କହୁଥିଲୁ, ଶିକ୍ଷା ଦୀକ୍ଷା। ତୋ ପାଖରେ ଯଦି ଟିକେ ଏଜୁକେସନ୍ ଥାନ୍ତା ନା, ତୁ ଆଜି ଏମିତି ଅଭଦ୍ର ଭଳିଆ ହେଇନଥାନ୍ତୁ।
क्या इलाज है इसका?
ସାଧାରଣତଃ ଦେଖିପାରୁଥିବେ, ଯେଉଁମାନେ ଏଇ ଟାଇପ୍ର କରୁଛନ୍ତି, ସେ ରାଜୁ ବିଜୁ ହେଲା, ଯେଉଁଟା ବହୁତ ଜଣ ଅଛନ୍ତି ଏମିତି ବାହାଘର ପୂର୍ବରୁ ଛୋଟ ଛୋଟ ଛୁଆଙ୍କୁ ଉଠେଇ ଆଣିକି ଏସବୁ ପ୍ରହସନ କରୁଛନ୍ତି, ଏମାନଙ୍କ ପାଖରେ ଏଜୁକେସନ୍ ବହୁତ କମି ଥାଏ। କାହିଁକିନା ଗୋଟେ ଭଲ ପିଲା, ଗୋଟେ ଏଜୁକେଟେଡ଼ ପିଲା କେବେ ଏମିତି କରେନି। ଆଉ ଇଏ ଆସି ଭାଷଣ ଦେବ କ'ଣ ନା ଶିକ୍ଷା ଦୀକ୍ଷା କଥା। ତୋ ଘରେ ଯଦି ତୁ ଏତିକି ଏତିକି ଟିକେ ଶାସନ କରିଥାନ୍ତେ, ଏତିକି ଟିକେ ଶିକ୍ଷା ଦେଇଥାନ୍ତେ, ତୁ ଆଜି ଏମିତି ବାଟଘାଟରେ ନାଁ ପକେଇ ନଥାନ୍ତୁ।
तुम्हारे जैसे लोग इस देश के लिए श्राप है।
ଆପଣମାନେ ତ ଭଲ ପାଇବାର ମହତ୍ଵ କ'ଣ ଜାଣିନଥିବେ, କାହିଁକି ନା ତମ ଘରେ ସେତିକି ଭଲ ପାଇବା ଦଉନଥିବେ।
ଆରେ ନାଇଁ ରେ, ଆମ ରାଜ୍ୟବାସୀ ସବୁ ପରା ଅନାଥ ଆଶ୍ରମରେ ଜନ୍ମ ହୋଇଛନ୍ତି। ତାଙ୍କର ସିନା ଘର ପରିବାର ଥିଲେ ସେ ଘରୁ ଭଲ ପାଇବା ପାଇଥାନ୍ତେ। ଆମେ କାହିଁ ଭଲ ପାଇବା ପାଇନୁ ରେ? ତୁ ଏକା ହିଁ ତ ଘରୁ ଭଲ ପାଇବା ପାଇଛୁ। ଏତେ ଭଲ ପାଇବା ହେଇଗଲା ଯେ ତୋ ଘରେ ତୋତେ ଲାଷ୍ଟକୁ ଓଭରଫ୍ଲୋ ହେଇଗଲା, ରାସ୍ତାଘାଟରେ ଆସିକି ଆଉ ଗୋଟେ ଝିଅକୁ ଭଲ ପାଇକି ନାଁ ପକେଇଲୁ। ସେମାନେ ଗୋଟେ ଭ୍ୟୁ ପାଇଁ ଭିଡ଼ିଓରେ ଆଣିକି ସେ ଝିଅକୁ ଯେଉଁ ନାଁ ପକାଉଛୁ, ଆରେ ଓଡ଼ିଶାବାସୀ ତୋ ମୁହଁରେ ଛେପ ପକାଉଛନ୍ତି।
ୟାକୁ ଯଦି ମୁଁ ଭ୍ୟୁଜ୍ ପାଇଁ ରଖିଥାନ୍ତି କି ୟାକୁ ରଖିଲେ ମୋର ଭଲ ଭ୍ୟୁଜ୍ ଯିବ, ମୁଁ ୟୁଟ୍ୟୁବରେ ଏତିକି ପଇସା ଇନକମ୍ କରିବି, ଇଏ କରିବି, ସିଏ କରିବି, ତ ଭାଇ ସେଇଟା ମୁଁ 8 ବର୍ଷ ପୂର୍ବରୁ କରନ୍ତାନି।
ଯଦି ତୁ ଭ୍ୟୁ ପାଇଁ କରୁନୁ, ତାହେଲେ ଡେଲି ଏତେ ଗାଳି ଶୁଣିକି ବି ଲୋକମାନଙ୍କ ପାଖରୁ ସେ ଝିଅକୁ ଆଣିକି ଏସବୁ ପ୍ରହସନ କାହିଁ କରୁଛୁ? ତୁ ପୁରା ଡେଲି ତା ଘରୁ ନେଇକି ଆସୁଛୁ ଖାଲି ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇ ପୁଣି ତା ଘରେ ଛାଡ଼ିକି ଆସୁଛୁ।
ରିଲ୍ସ ବନେଇ ସାରିକି ଆଉ ଏବେ ବାହାରିଛୁ, ତାକୁ ମୁଁ ଯିବି ଘରେ ଛାଡ଼ିବି।
ଆରେ, ଯଦି ସେ ଝିଅ ପାଇଁ ତୋର ଭ୍ୟୁ ଆସୁନି, ତାକୁ ଭ୍ୟୁ ପାଇଁ ଏସବୁ ପ୍ରହସନ କରୁନୁ, ତାହେଲେ ତୁ ଏକା ଭିଡ଼ିଓ ବନଉନୁ, ସେ ଝିଅକୁ ଆଣି କାହିଁ ପ୍ରହସନ କରୁଛୁ? କାହିଁକି ନା ତୁ ତ ଏଯାଏଁ ତାକୁ ବାହା ହେଇନୁ।
ଏମିତିକି ବିଶ୍ୱାସ କର, ସେ ମୋ ପାଇଁ ଫ୍ୟାମିଲି ସହିତ ବି ଲଢ଼ି ଯାଇଛି। ଯେତେବେଳେ ତା ଭାଇ କହିଲା, ସେ ପିଲା ଦରକାର ନା ମୋ ଫ୍ୟାମିଲି ତୋର ଦରକାର, ନା ସେ ପିଲା ମୋର ଦରକାର।
ଆରେ ମୂର୍ଖ, ତୁ ଏସବୁ କହିକି କ'ଣଟା ପ୍ରୁଭ୍ କରିବାକୁ ଚାହୁଁଛୁ? ତୋ କଥା ଶୁଣି ଲାଗୁଛି ଏତିକି ଏତିକି ଟିକେ ବି ତୋ ମାଇଣ୍ଡ ମ୍ୟାଚୁର ହେଇନି। ତୁ ଏସବୁ କଥା କହିକି ଲୋକଙ୍କୁ କ'ଣ ଜଣାଇବାକୁ ଚାହୁଁଛୁ? ସେ ଝିଅର ଚରିତ୍ରଟା କୋଉ ଭଳିଆ? ଯେଉଁ ଫ୍ୟାମିଲି ଗୋଟେ ଝିଅକୁ ଏତେ ବଡ଼ କଲେ, ଖାଇବା ପିଇବାକୁ ଦେଇକି ମଣିଷ କଲେ, ଛୋଟରୁ ବଡ଼ କଲେ, ଆଉ ସିଏ ଯେଉଁଠି କହୁଛି ଆମ ଫ୍ୟାମିଲି ଦରକାର ନାହିଁ, ସେ ପୁଅ ଦରକାର, ମାନେ ସେ ଝିଅଟା କେଉଁ ଟାଇପ୍ର ରାଜ୍ୟବାସୀ ସମସ୍ତେ ଜାଣିପାରୁଛନ୍ତି।
इतने तेजस्वी लोग हैं हमारे पास।
ଆମ ଲଭକୁ କେହି ଆପସେଟ୍ କରିପାରନ୍ତିନି। ଆଜି ପର୍ଯ୍ୟନ୍ତ ତା ଭାଇ ବି ଆପସେଟ୍ କରିପାରୁନି।
ଆରେ, ତା ଭାଇ କାହିଁକି ଆକ୍ସେପ୍ଟ କରିବ? କାହିଁକିନା ଦୁନିଆରେ କୌଣସି ଭାଇ ଚାହାନ୍ତିନି ତା ଭଉଣୀର ଲାଇଫ୍ ତା ଆଖି ସାମ୍ନାରେ ବର୍ବାଦ ହେଇଯାଉ। ଯଦି ତୋର ଗୋଟେ ଭଉଣୀ ଥାନ୍ତା, ତୋ ଭଉଣୀ ଏମିତି କେଉଁ ବେକାରୀ ପିଲା ସହିତ ଯାଇକି ନାଁ ପକେଇଥାନ୍ତା, ତାହେଲେ ଜାଣିଥାନ୍ତୁ ତୋତେ କେମିତି ଲାଗୁଛି। ତୁ ଏବେ ବୁଝିପାରିବୁନି, ଯେତେବେଳେ ତୋର ଝିଅ ହେବ, ତୋ ଝିଅ ଏମିତି କରିବ, ସେତେବେଳେ ଜାଣିବୁ ତୋତେ କେମିତି ଲାଗୁଛି।
जिंदगी में मोहब्बत के अलावा और कुछ है नहीं क्या?
କ'ଣ ହେଲା? କ'ଣ ହେଲା? ଭାଇ ପାଟି କରିବ, ଭାଇ ପାଟି କରିବ ବୋଲି ଡର ଅଛି, କିନ୍ତୁ ବଣ ବୁଦା ଗଳି ସନ୍ଧି ବସିକି ଏଠି ପ୍ରେମ କଲା ବେଳକୁ ଡର ଲାଗୁନି। ମାନେ ଚିନ୍ତା କର, ସେ କ'ଣ ହଉଛନ୍ତି ଦେଖ।
ଦେଖେଇଲ ଯିବ, ଦେଖାଉନା।
ମାନେ ଜାଣିପାରୁଥିବ, ଏଡ଼ିକି ଏଡ଼ି ଛୁଆ ଏଇନା କହିଲେ କିଛି ଲୋକ କହିବେ କହିଲା ସହିପାରୁନାହାନ୍ତି। 3 ଫୁଟ କଣ୍ଡ ହବ ଝିଅ, 3 ଫୁଟ। ମାନେ ଏସବୁ ଯେଉଁ ପ୍ରହସନ ଚାଲିଛି, ଏଇଟା କ'ଣ ସତରେ ପ୍ରେମ ନା ପାଗଳାମି? କାହିଁକିନା ପ୍ରେମ ଜଣେ ଏମିତି ଦେଖେଇକି ଏମିତି ବାଟଘାଟ ନା ପକେଇ ପ୍ରହସନ କରେନି।
ଆ ନା ହେଇକି ପଳେଇବା ବିକ୍ରମ ବେତାଳ।
ଆରେ ନାଇଁ ନାଇଁ, ବିକ୍ରମ ବେତାଳ ନୁହେଁ, ଏମିତି ଲାଗୁଛି ଏମିତି ଡାଇନାସୋର ପିଠିରେ ବାମୁଣି ବେଙ୍ଗ ବସିକି ଯାଉଛି। ଯାହା ହଉ, ଏଇ 3 ଫୁଟିଆ ଝିଅକୁ ପ୍ରେମ କରିବାର ଫାଇଦା ଅଛି, ଯୁଆଡ଼େ ଯିବୁ ତାକୁ କାଖେଇକି ନେଇକି ପଳେଇବୁ। ଇଏ ଝିଅ ଏଇନା କହୁଥିଲା କ'ଣ ନା ଭାଇ ପାଟି କରିବ। ଦେଖିପାରୁଥିବ ଆକୁ ଭାଇକି କେତେ ଡର।
ये सब क्या देखना पड़ रहा है?
ଆମେ ଭାବୁଛୁ କେମିତି ହସ ମଜାରେ ଭିଡିଓ ବନେଇ ଦଉଛୁ, ସବୁ ସରିଗଲା। କିନ୍ତୁ ନାଇଁ ଭାଇ, କେତେ କଷ୍ଟରେ ରହୁଛୁ, କେତେ ଦୁଃଖ କଷ୍ଟ ସହିକି ଆଗକୁ ଆସୁଛୁ।
ତୁ ଏ ଦୁଃଖ କାହାଣୀ କାହାକୁ ଶୁଣଉଛୁ? ଆଉ ଯଦି ତୁ ଦୁଃଖ କଷ୍ଟରେ ଅଛୁ, ତାହେଲେ ସେତିକି ପରିଶ୍ରମ କରେ, କିଛି ରୋଜଗାର କର। ଆଉ ଏଇ ଟାଇପ୍ର ଭିଡ଼ିଓ ବନେଇକି ପ୍ରହସନ କଲେ କ'ଣ ତ ଦୁଃଖ କଷ୍ଟ ଦୂର ହେଇଯିବ? ଆଉ ତୁ ଯେଉଁ ଭାବୁଛୁ କିଛି ଲୋକ ତତେ ଯେଉଁ ସପୋର୍ଟ କରୁଛନ୍ତି, ଇଏ ଯୋଡ଼ି ବହୁତ ବଢ଼ିଆ ହେଇଛି, ଭଗବାନ ମଙ୍ଗଳ କରନ୍ତୁ, ଆରେ ଏ ମିଛ ପ୍ରଶଂସା କିଛି କାମରେ ଆସିବନି। କାଲି ସକାଳେ ତମର 50,000 କି ଲକ୍ଷେ ଟଙ୍କା ଦରକାର ହେଲେ ସେମାନେ ଆସି ଦେବେନି, ତମ ନିଜକୁ ହିଁ କମାଇବାକୁ ପଡ଼ିବ। ତ ଏସବୁ ବକବାସ ବନ୍ଦ କରି କିଛି ପଇସା ଇନକମ୍ କରେ। ଆଉ ଏ ଯେଉଁ ସବୁ ପ୍ରହସନ କରୁଛୁ ସେ ଝିଅଟା ଧରିକି, ତୁ ବାହା ହେଇଯା, ତାକୁ ବାହା ହେଲା ପରେ ଏସବୁ ପ୍ରହସନ କରିବୁ। ଆଉ ବାହା ନ ହେଇକି ଏସବୁ ପ୍ରହସନ କରୁଛୁ, ଆଉ ଲୋକମାନେ ଗାଳି ଦେଲା ବେଳକୁ ତମମାନଙ୍କୁ ଭାରି ବାଧି ଯାଉଛି ନାଇଁ?
सारे मिलके हमको पागल बना रहे हैं।
ଯଦି ଆମର ଭିଡ଼ିଓରେ କିଛି ବି ଭୁଲ ହେଉଛି, ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଏ ଭୁଲଟା ହେଉଛି, ଆମେ ସେ ଭୁଲଟାକୁ ସୁଧାରି ଦେବୁ।
ଆରେ, ତମାନଙ୍କର ସବୁଠୁ ବଡ଼ ଭୁଲ ହେଉଛି ଏଇ ଟାଇପ୍ର ଭିଡ଼ିଓ ବନେଇବା। ସେକେଣ୍ଡ ଭୁଲ ହେଉଛି ତୋର ଏଇ ଯେଉଁ ଭିଡ଼ିଓରେ ଆସିକି ଡେଲି ଡେଲି ମୁହଁ ଦେଖେଇବା, ଲୋକଙ୍କୁ ଚିଡ଼ା ଲାଗିଲାଣି। ଆରେ, ଯଦି ତମେ ପ୍ରେମ କରୁଛ, ପ୍ରେମଟାକୁ ପବିତ୍ର ସମ୍ପର୍କ ଭଳିଆ ରଖ, ସାଇତି ରଖ। ଏ ବାଟଘାଟରେ ଏଇ ଭ୍ୟୁ ପାଇଁ ନା କାହିଁ ପକାଉଛ? ଆଉ ଯଦି କିଛି କାମଧନ୍ଦା ନାହିଁ, କିଛି କାମଧନ୍ଦା କର, ଯେମିତି ଆଗକୁ ଫ୍ୟୁଚର ବାହା ହେଇକି ଶାନ୍ତିରେ ରହିବ।
ये बड़ी अच्छी बात कही आप।
ଭାଇ, ତମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ଏଇ ଟାଇପ୍ର ଯୁବପିଢ଼ି ଯେଉଁମାନେ ଅଛନ୍ତି ଆଜିକାଲି, ଯେଉଁ ଛୋଟ ଛୋଟ ଛୁଆ, ସେମାନେ କ'ଣ କରୁଛନ୍ତି ନା ସର୍ଟକଟ୍ରେ ପଇସା କମାଇବା ବାଟରେ ଝିଅକୁ କିଏ ନେଇ ପଳେଇ ଆସୁଛି, କିଏ ପୁଅକୁ ନେଇ ପଳେଇ ଆସିଲା, ଏଇ ଟାଇପ୍ର ପ୍ରହସନ କରୁଛନ୍ତି। ଏଇ ଟାଇପ୍ର ଯେଉଁ ସବୁ ନାଁ କରୁଛନ୍ତି ପ୍ରହସନ କରି, କେତେ ଦୂର ଠିକ୍ ତମାନେ କମେଣ୍ଟ ବକ୍ସରେ ଜଣା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।